ନୀଳକଣ୍ଠ ମହିଷ ମହେଶ ହେ ଈଶ ମହେଶ, ଶଶିଖଣ୍ଡ ମଉଳିଏ ପାର୍ବତୀ କରେ ଶୋଭା ପାଏ ଡିବି ଡିବି ବରୁ ହେ ଡିବି ଡମରୁ, ଧାର ବହୁଛନ୍ତି ଗଙ୍ଗା ଜଟା ମଧ୍ୟରୁ। ସତେ କିଏ ବନେ ଭାଇ ପଡ଼ିଲା କଷ୍ଟ, କିରେ ପଡ଼ିଲା କଷ୍ଟ, ସୁଦୟ ହୋଇବେ ପ୍ରଭୁ ଶ୍ରୀ ନୀଳକଣ୍ଠ। ଭାଇ କି ମୋର ବିପତ୍ତି ବନେ ପଡ଼ିଲା, କିରେ ବନେ ପଡ଼ିଲା, ଭାଉଜ କାନ୍ଦଣା ମୋର କନେ ଶୁଭିଲା। ରାଧିକା ଭାଉଜ ମୋର ଲୋଟଣୀ ଜୁଡ଼ା, କିରେ ଲୋଟଣୀ ଜୁଡ଼ା, ଗଭାରେ ବାନ୍ଧିଛି ଭାଉଜ ମଲ୍ଲି ପାଖୁଡ଼ା। ରୋହିଣୀ ଭାଉଜ ଭେଟ ପାଆନ୍ତି ଥରେ, କିରେ ପାଆନ୍ତି ଥରେ, ଲକ୍ଷେ ଚମ୍ପା ଚଢ଼ାନ୍ତି ଶମ୍ଭୁଙ୍କ ଶିରେ। କିଏ ଏତେ ଦିନ ମଧ୍ୟରେ ଡାକୁଥିଲ କି ଆଉ?
ଆରେ ଲିଖା।
ହଁ।
ମୁଁ ଡାକୁଥିଲି କାହିଁ ଜାଣିଛୁ?
କଣ ପାଇଁ?
ତୋ ଭାଇ କି ଜଙ୍ଗଲ ମଧ୍ୟରେ ସର୍ପ ଦର୍ଶନ ହୋଇଛି, ତୋ ଭାଉଜ ମାନେ କାନ୍ଦୁଛନ୍ତି, ସେଥିପାଇଁ ମୁଁ ଡାକିଥିଲି।
ମୋ ଭାଇ କାହିଁ ସର୍ପ ଦଂଶନ କରିବ? ତତେ ସର୍ପ ଦଂଶନ କରିବ।
ଆରେ ତୋ ଭାଇ କି ସର୍ପ ଦର୍ଶନ ଯାଇକି ଆଗକୁ ଆଗକୁ ଯା।
ଦେଖୁଛି ଦେଖୁଛି କହୁଛ ଯେତେବେଳେ।
ହଁ, ଦେଖ।
ସତେ ତ ଇଏ ମୋ ଭାଇ ଆଉ।
ଏ ନାଇଁ କରୁଥିଲୁ। ଆରେ ଭାଉଜ ମାନଙ୍କୁ ଯା।
ଦେଖିନଥିଲି। ଆଲୋ ଭାଉଜ, ଭାଇ କେମିତି ମଲା କିଲୋ?
ତମେ ଜାଣିଛ, ଭାଇ ତମର ଆସିଥିଲେ ବନସ୍ତକୁ ପକ୍ଷୀ ଧରିବା ପାଇଁ, କେଉଁ ସାପୁଆ ସାଙ୍ଗେ କଜିଆ କରି ତାଙ୍କର ଆଜି ଏ ଅବସ୍ଥା ହେଇଛି।
ଯଦି ଭାଇ ମଲା ତ ସିଏ ଯିବାର ଥିଲା ସିଏ ଗଲା, ଥୁଆ ଥୁଇ ହେଇଯିବା ଆଉ।
ଆରେ ପୋଡ଼ି ଯାଉ ଥୁଆ ଥୁଇ ଶୁଆ ତୋରରେ, ପୋଡ଼ି ଯାଉ ଥୁଆ ଥୁଇ। ମରି ପଡ଼ିଅଛି ଭାଇ, ତିଳେ ତତେ ବାଧୁ ନାହିଁ, ତିଳେ ତତେ ବାଧୁ ନାହିଁ। ଭାବିଛୁ କି ମତେ ନେଇ, ଭାବିଛୁ କି ମତେ ନେଇ କରିବୁ ଘରରେ, ପୋଡ଼ି ଯାଉ ଥୁଆ ଥୁଇ। ତମେ ଏଠି ଏଇ ଲୀଳା ଲଗେଇଥିବ ନା ଭାଇକି ବଞ୍ଚେଇବାର କିଛି ବ୍ୟବସ୍ଥା କରି ମଉସାଙ୍କୁ ଡାକିବ?
ହଁ।
ଆରେ ଭାଉଜ ମାନେ ସହିତ ଏଇ କଥାବାର୍ତ୍ତା କରନ୍ତି? ଆଚ୍ଛା, ଭାଇକି ବଞ୍ଚେଇବା ବ୍ୟବସ୍ଥା କଣ?
ମୋ ଭାଇ ତ କିଛି ଉପାୟ ନାହିଁ, କହିବି କଣ?
ଆରେ ଭାଇକି ବଞ୍ଚେଇବା ବ୍ୟବସ୍ଥା କଣ ଜାଣିଛୁ ନା ନାଇଁ?
ନାଇଁ, ଜାଣିନି।
ଆଚ୍ଛା, ତମ ଘରେ ଆଉ କିଏ ଅଛି?
ଆମ ଘରେ ଗୋଟେ ଖରଖରି ବୁଢୀଟେ ଅଛି।
ଖରଖରେ ବୁଢୀ?
ହଁ।
କିଏ ସେ ତୋର? ସେ କଣ ହବ?
ସେ ମୋ ମା ହବ।
ମାକୁ ଏମିତି କହନ୍ତି?
ମା ସେଇଭଳିଆ ହଉଛି ଆଉ।
ଆଚ୍ଛା, ତୁ ଏଠୁ ଯା, ତେବେ ତୋ ମାକୁ ଡାକିବେ, ଦେଖିବା କଣ କରୁଛି। ତୁ ଯା।
ମଉସା।
ହଁ।
ଜଲ୍ଦି ଟିକେ ଆମ ଶାଶୁଙ୍କୁ ଡାକିଦିଅ।
ଆରେ ତୋ ଶାଶୁ ବୁଢୀ ଡାକିବୁ ଯେ ତା ନାଁଟା କଣ?
ମଉସା, ତାଙ୍କ ନାଁ ହଉଛି ନେତ ମଉସା।
ନେତ ଡାକିଲେ ଆସିବ ତ?
ଜଲ୍ଦି ଟିକେ ଡାକିଦିଅ।
ହଉ, ଆରେ ନେତ ବୁଢୀ, ନେତ ବୁଢୀ।
କଣ କିରେ ଚୁଡ଼ି ଛାଡ ବଇଚିରେ, ଯାଉଛି ଯାଉଛି।
ତୋ ପୁଅକୁ ସର୍ପ ଦଂଶନ କରିଛି, ଶୀଘ୍ର ଶୀଘ୍ର ଆସେ।
ଯାଉଛି, ତୋ କଥା ବୁଝିବି ଟିକେ ଯାଉଛି। ଡାରେ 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 ଡାରେ। ହଇରେ ମତେ ଗିଆସେ, ହଇରେ ମତେ ଗିଆସେ ଡାକେ ବୁଢ଼ୀ ବୁଢ଼ୀ ରେ, ମତେ ଗିଆସେ।
ବୁଢ଼ୀ ତା ଦାଣ୍ଡେ ଦେବି ଚୁପୁ, ତା ଦାଣ୍ଡେ ଦେବି ଚୁପୁଡ଼ି। ରାତିରେ ଚୋବାଏ ଭରଣେ ବୁଢ଼ୀରେ ମତେ ମତେ ଡାକିବ ନେତ ଖାଇବି ବଡ଼ ବୁତା, ଖାଇବି ତା ବଡ଼ ବୁତା। I ଘାଇ ସତୀ ବିଦ୍ୟା ଖୋଳି ତାଡ଼ିରେ ମତେ ଦିଅ। କି ବେଳାରେ ବିବାହ ହେଲି, ଯୁବାରୁ ବିଧବା, ଯୁବାରୁ ବିଧବା ହେଲି। ହସ୍ତୁ ତୁଟିଲା ଶଙ୍ଖା ଝୁଲିରେ ମତେ ଦିଅ। ଦୈବ କଲା ଚକ୍ରାନ୍ତ, ବହୁ ବନେଲେ ହାତ, ବହୁ ବନେଲେ ହାତ। ତାଙ୍କୁ ଖାଇଲା ରାଧା ଚନ୍ଦ୍ର ବାଡ଼ିରେ ମତେ ଦିଅ। ଏ ବୁଆ, ମତେ କିଏ ବୁଢୀ ବୁଢୀ ଡାକୁଥିଲା କିରେ?
କଣ ହେଲା? ମୁଁ ଡାକୁଥିଲି କାହିଁକି? ଆରେ କହୁ କହୁ କଣ ତୁ ଗାଳି ବନ୍ଦ କରୁଛୁ? ତୋ ପୁଅକୁ ସର୍ପଦଂଶନ ହେଇଛି, ତୋ ବୋହୂ ମାନେ କାନ୍ଦୁଛନ୍ତି।
ଆରେ
ଆଉ ଟିକେ ଆଗକୁ ଯାଇ ଦେଖେ।
ଆରେ ବୁଢୀ, ତୁ ସରପରାଗାର ହେଇଛୁ ଟି?
ହଁ।
ତୁ କଣ ଖାଉଛୁ କହିଲୁ ମେରୁ ବସରେ?
ଆରେ ମୁଁ କଣ ଖାଉଛି ମୁଁ ଜାଣିଛି ନା ଆଉ।
କରିଛି ମେରୁ ବାସ, ପୁଅକୁ ଖାଉ ବିତାସ, କୁ ଖାଉ ବିତାସ। ମୁଁ ତ ଖାଉଛି ବିତା ଶୁକୁଆକୁ ବଡ଼ିରେ ମତେ ଦିଅ। ଏ ବୁଆ,
ବୋଉ, ତମ ପୁଅକୁ ବଞ୍ଚେଇବାର କିଛି ବ୍ୟବସ୍ଥା କର।
ଆରେ ଏ ବୁଢୀ, ବୋହୂ ମାନେ କାନ୍ଦୁଛନ୍ତି,
ବୋଉ, ଏଠାରେ ତମ ପୁଅ ପଡିଛନ୍ତି, ପୁଅକୁ ବଞ୍ଚେଇବାର କିଛି ବ୍ୟବସ୍ଥା କର।
ଆଣ୍ଟା ଆଙ୍ଖୁରି ହେଇଗଲେ ମୁଁ ଯାଉଛି ଯାଉଛି, ଆଉ ଗୋଟେ। ଆରେ ପୁଅ, ମୋ ପୁଅ କୋଉଠି ପଡ଼ିଛି କିରେ?
ଜଲ୍ଦି ଟିକେ ଆସ।
ଆଉ ଟିକେ ଆଗକୁ ଯାଇପାରେ, ତୋ ବୋହୂ ମାନେ ଡାକିଲେଣି ଆଉ।
କେଉଁଠି ପଡ଼ିଛି ପୁଅ? ଆଖିରୁ ଲଗଡ଼େ, ଆଖିରୁ ଲଗଡ଼େ। ଏ ପୁଅ, ପେଟୁଟା କାହିଁ ସରି ସରି ପଡୁଛି ରେ? ଶୁଳ ଆସେ ଘଡ଼ି ଘଡ଼ିରେ ସେ। ଏ ପୁଅ, ମୋ ପୁଅ କୋଉଠି ଯେ?
ହଁ। ଆରେ ଆଗକୁ ତତେ କହୁଛି ଯାଇପାରୁନୁ ନା କଣ?
ଆଣ୍ଟା ଆଣ୍ଠୁକିରେ ମୋ ଆଖିକି ଦେଖାଯାଉନି ରେ, ଆଣ୍ଟା ଆଣ୍ଠୁ।
ସେଇଥିପାଇଁ ତ ଚଷମା ପିନ୍ଧୁ, ଆଉ ଟିକେ ଆଗକୁ ଯାଇ ଦେଖେ।
ହଁ, ଯାଉଛି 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 ରେ ବା। ଆରେ ପୁଅ, ମୋରି ପୁଅ ରେ ବା, ମୋରି ପୁଅ ରେ ବା। ଏ ଆଣ୍ଟା ଆଣ୍ଠୁକିରେ ବେଲେ, ଏ ବଡ଼େଇ ଖାଇର ପିଲେ। ମୋ ଆଖିରୁ ତ ଶଗଡ଼ ଶଗଡ଼ ଲୁହ ବହୁଛି, ତମ ଆଖିରୁ ତ ଟିକେ ଲୁହ ବହୁ।
ଏ ନେତ ବୁଢୀ,
ଏ ବାଡ଼ି ପଡ଼ା ବୁଢ଼ୀ ବୁଢ଼ୀ କରି ଡାକୁଛି ରେ, ବାଡ଼ି ପଡ଼ା। ଏ ଆଣ୍ଟା ଆଣ୍ଠୁରେ ପୁଅ।
ଆରେ ପୁଅକୁ ବଞ୍ଚେଇବା ବ୍ୟବସ୍ଥା କଣ କରେ?
ହରେ ବା, ଆହାରେ ଅଧା ବୟସା ଅଧାରୁ ଗଲୁ। ମା ବଡ଼ ମା ସଙ୍ଗେ ନ ନେଲୁ ରେ ଦୁଃଖୀ ସଂଘାଳେ।
ଧାରୁ ଗଲୁ। ଆହାରେ ଦୁଃଖୀ ସଂଘାରି କେଣିକି ଗଲ। ବହୁ ଦି ଜଣ ଯାକ ସଙ୍ଗେ ନ ନେଲୁ ରେ ଅମରି ଗଜା। କେତେ ତୁ ଆଣୁଥିଲୁ ମୋ ପାଇଁ ଖଜାରେ ଅମରି ଗଜା। ଏ
ପୁଅ ପାଇଁ ଏତେ କାନ୍ଦୁଛୁ, ପୁଅକୁ ବ୍ୟବସ୍ଥା କଣ କରୁନୁ?
କଣ କରିବି କିରେ ବା?
ଆରେ କଣ ଉପାୟ ଅଛି କହ ଶୀଘ୍ର।
ଆରେ ବା, କଣ କରିବା, ମାଳି ମହାପାତ୍ରକୁ ଡକେଇବୁ,
ହଁ, ଆଚ୍ଛା ଆଚ୍ଛା, ଭଲ କଥାଟା କହିଲୁ। ମାଳି ମହାପାତ୍ର ଡକେଇ କଣ କରିବା?
ନୀଳକଣ୍ଠାକୁ ଡାକିକିରି ପୂଜା
ମଉସା, ତମେ ଟିକେ ଜଲ୍ଦି ମାଳି ମହାପାତ୍ରଙ୍କୁ ଡାକିଦିଅ,
ହଁ ହଉ, ତୁ ଏବେ ଯା, ଆମେ ମାଳି ମହାପାତ୍ର ଡକେଇ।
ମୁଁ ଡାକୁଛି ରେ ବା। ଏ ଅଣ୍ଡା ଢୁକୁରି ପିଲେ, ଏ ବଡ଼େଇ ଖାଇର ପିଲେ, ମୋ ପୁଅକୁ ସାଥିରେ ନେଇକି ଯିବ, ନହେଲେ ଚବା ଭରା କରି ଖାଇଦେବି। ଏ ବଡ଼େଇ ଖାଇର ପିଲେ।
ହଁ ହଉ, ତୁ ଯା ଯା।
ହଉ ରେ ପୁଅ, ମୁଁ ଯାଉଛି ରେ ବା।
ଉଠିବା, ମାଳି ମହାପାତ୍ର ଡାକିବା।
ଜଲ୍ଦି ଟିକେ ଡାକିଦିଅ।
ହଇ ରଣେ ରଣେ,
ପିଲର
ହେ ମାଳି
ବେଲ ଗାଲରେ ଗୋଟେ ତାଳେ।
ମହାପାତ୍ରେ।
ମାଳି ମହାପାତ୍ର ବୋଲି କିଏ ଡାକୁଛି ହୋ, ମାଳି ମହାପାତ୍ର ବୋଲି। ଡାକ ଶୁଣି ମାଳି ବୁଢା, ଡାକ ଶୁଣି ମାଳି ବୁଢା ଧାଇଁ ଆସୁଛି ହୋ, ମାଳି ମହାପାତ୍ର ବୋଲି। ହସ୍ତ ଧରି ଗଡୁ ଢାଳ, ଫୁଲ ଡାଲା ମୋର ମୂଳ, ଫୁଲ ଡାଲା ମୋର ମୂଳ। ଘୋରି ଚନ୍ଦନ ମୁଁ ବେଲ, ଘୋରି ଚନ୍ଦନ ମୁଁ ବେଲ ପତ୍ରୀ ଆଣିଛି ହୋ, ମାଳି ମହାପାତ୍ର ବୋଲେ। ସିଂହ ଗ୍ରାମରେ ପ୍ରଭୁ ନୀଳ କଣ୍ଠେଶ୍ୱରେ, ପ୍ରଭୁ ନୀଳ ଅକର୍ମ କର୍ମଦାୟକ, ଅକର୍ମ କର୍ମଦାୟକ ବାନା ଉଡୁଛି ହୋ, ମାଳି ମହାପାତ୍ର ବୋଲେ। ଯେତେ ତେଜ ମାନ ଖଞ୍ଜା ସବୁ ମୁଁ କରଇ ପୂଜା, ସବୁ ମୁଁ କରଇ ପୂଜା। ମାରି ତାଳି ଭୋଗ ଥାଳି, ମାରି ତାଳି ଭୋଗ ଥାଳି ଘେନି ଯାଉଛି ହୋ, ମାଳି ମହାପାତ୍ର ବୋଲେ। ସନ୍ଧ୍ୟା ଆଳତି ସାରିଲି, ମନ୍ଦିରୁ ବାହାର ହେଲି, ମନ୍ଦିରୁ ବାହାର ହେଲି।
ମହାପାତ୍ରେ।
ହଁ।
କଣ ଆସୁ ଆସୁ କହୁଛ?
କାଇଁ, ମୁଁ ତ କାହାକୁ ଗାଳି ମନ୍ଦ କରୁନି।
କିଛି କରିନ, ଗୋଟେ ଘାଉଡ଼ିଆ ପଡିଛି।
ନାଇଁ। ଆଖି ମୁଜି।
ସେ ଗୋଟେ ଛାଡ଼ ସେ କଥା, ଗୋଟେ ଘାଉଡ଼ିଆ ପଡିଛି, ଘାଉଡ଼ିଆଟି ଉଠେଇ ଦିଅ।
ଘାଉଡ଼ିଆ?
ହଁ।
ଘାଉଡ଼ିଆ ତ ଆମର ଦରକାର।
ଆମକୁ ବିପଦ ପଡିଛି, ତମେ କହୁଛ ଦରକାର।
ଆମର ରୋଜଗାର ନା, ଦି ପଇସା ମିଳିବ।
ଦି ପଇସା ମିଳିବ?
ହଁ।
ହଁ, ହେଲା, ଆମେ ଆଉ ଆଗକୁ ଯାଇକି ଦେଖ।
କୋଉଠି ପଡିଛି କହିଲ? ଉଠିଲ ଝିଅ।
କଣ ଦେଖିଲ?
ହଁ, ତାକୁ ବିଷଧର ସର୍ପ ଦଂଶନ କରିଛି।
ବିଷଧର ସର୍ପ ଦଂଶନ କରିଛି?
ହଁ।
ବଞ୍ଚିବ ନା ନାଇଁ?
ବଞ୍ଚିବ।
କିପରି ତାର ବ୍ୟବସ୍ଥା କରୁଛ?
କଣ ମୁଁ ଏକୁଟିଆ ହେଲେ ପାରିବି?
ଆଉ କିଏ ସେ?
ମୋ ନାତି ଦିଟା ନ ହେଲେ ମୁଁ ପାରିବିନି।
ଡାକୁନ, ଶୀଘ୍ର ଡାକୁନ।
ଓ, ଡାକୁଛି।
ହଁ।
ଆରେ ଗୋ।
गुटका भाई ना, जा रहा हूँ, जा रहा हूँ।
ଏ ନଣ୍ଡା।
चढ़े भाई।
ଶଳେ ବେଗେ ଆସରେ। ହଁ, ହେଇଠି ବାନା ହେଇକି ଆଇଲେ।
ଏ କଣ ଜାଆଁଳା ନା କଣ?
ହଁ, ଜାଆଁଳା ବୋଲେ ଅଳ୍ପ ତ, ଅଳ୍ପ ଟିକେ ତାରତମ୍ୟ।
ପୁଅର ଜଣା ଯାଅ ତ?
ନାଇଁ, ଝିଅର ଏଇଟା, ପୁଅର ଏଇଟା।
ଝିଅର ଏଇଟା, ପୁଅର ଏଇଟା।
ହଁ।
କାମ ସବୁ ଜାଣି ଯାଇଛ?
ସବୁ କମ୍ପ୍ଲିଟ।
କମ୍ପ୍ଲିଟ ପୁରା?
ହଁ।
ଆଚ୍ଛା, ଘାଉଡ଼ା ଉଠଉନ।
ଉଠେଇବୁ ଯେ କଣ ସେଇଠି?
ଆଉ?
ଆମ ବିଦାଇଟା ଖାଲି 1500 ଟଙ୍କା।
1500?
1500, ପାଞ୍ଚ ପାଞ୍ଚ ପାଞ୍ଚ।
500?
ହଁ।
ହେଲା, ଆଉ ଦିଆହବ ଆଉ କଣ?
ଯାହା କହିବି ଆଉ ତମ ହାତରୁ ଆଣିବ।
ଆମ ହାତରେ ଆଉ କଣ ଅଛି କି?
ହଁ।
କଣ ଅଛି ଶୀଘ୍ର ଯଦି କହିଦବ, ସର୍ଟକଟ କରି କହିଦବ।
ସର୍ଟକଟ କରି କହୁଛି। ଚମ୍ପା ଗୟସ କୁସୁମ 108 ବେଲ ପତ୍ରୀ ତୁ ଆଣ, ପତ୍ରୀ ତୁ ଆଣ ରେ, କହୁ ଅଛି କର୍ଣ୍ଣ ଡେରି ଶୁଣ ମୋ ଭାଇ ରେ। ନଡ଼ିଆ କଦଳୀ ନ ବାତ ଟଭା କର୍ପୂର ଯେ ଚନ୍ଦନ କାଠ, ଚନ୍ଦନ କାଠରେ ସୁଣା କୁମ୍ଭ ଘଡ଼ି ସରା ଘୃତ ମୋ ଭାଇରେ। ଶୁକ୍ଳ ଲୁଗା ତିନି ହଳ 1500 ଟଙ୍କାଟି କର ତୁ ଠୁଳ, କର ତୁ ଗୁର ଯୋଗାଡ଼ରେ। ପୂର୍ଣ୍ଣ ହେବ ମନ ବାଞ୍ଛା ବାଳ ଭୋଗ ପତ ଦି ଚୂଡ଼ା ଘଷା, ସେ ଚୂଡ଼ା ଘଷାରେ ଆଉ ବାକି ଅଛି ବହୁ କଥା ମୋ ଭାଇରେ। ଏଇ ସବୁ ସରଞ୍ଜାମ ଯନ୍ତ୍ର ଯୋଗାଡ଼ କଲେ ଆମେ ଠାକୁର ଘର କାମ ଆରମ୍ଭ କରିବୁ।
ଆଚ୍ଛା। କାମ ଆରମ୍ଭ କରିବ?
ହଁ।
ଆଚ୍ଛା, ତମ ନାତି ମାନଙ୍କୁ ଏଇ କାମ ଶିଖେଇଛ?
ଆରେ ଏ କି କାମ କିରେ?
ସଳଖାଇ ଠିଆ ହୁଅନ୍ତୁ, 1500 ଟଙ୍କା ଦିଆହବ।
ଏ 1500 ଟଙ୍କା ନେଇକି ଯିବା, ଏ ବାନାହାଣ ସେମିତି ହବ।
ମହାପାତ୍ରେ।
ହଁ।
ଥୟ କରି ରଖ।
ଏ ସେରାଙ୍କ କଥା ଛାଡ଼, ସିଏ ସେମିତି ହେବେ।
ଘାଉଡ଼ିଆ ଉଠା, 1500 ଟଙ୍କା ତମକୁ ଦିଆହବ।
ଘାଉଡ଼ିଆ ଉଠେଇବୁ?
ଆରେ ଝିଅ।
ପଚାର।
ଏ ମହାପାତ୍ର କହୁଛନ୍ତି କଣ କେତେ ବିଦା କି?
ମାଳି ମହାପାତ୍ର ଭାଇ ମୋ କାନ୍ତଙ୍କୁ ଯେବେ ଦେବ ବଞ୍ଚାଇ ହେ, ଦେବ ବଞ୍ଚାଇ ହେ, 5 ଟଙ୍କାଟିଏ ଦେବି ମୁହିଁ ମୋ ଭାଇ ହେ।
କି ଶୁଣ୍ଠା ଲୋକ କିଏ ତମେ? 1500 ଟଙ୍କା ଏଠି 5 ଟଙ୍କା ଦବ, ଆମେ ରାତି ଅଧରେ ତିନି ଜଣ ଆଇଛୁ।
ନାଇଁ, ଦିଆହବ।
ଆମେ ଚାଲିଲୁ।
ନାଇଁ, ମହାବତାର ରୁହ।
ଦବଟି?
ହଁ, ଦିଆହବ ଦିଆହବ, ମହାବତାର ରୁହ। ହେଲେ ଝିଅ।
ପଥର ଘର ଗୋସାଇ କଲେ ଜଳ ସାଇ ଉଠିବେ ଚାଇଁରେ ଉଠିବେ ଚାଇଁ ହେ ମୋର ସ୍ୱାମୀକୁ ଦେବ ଯାଇ ମୋ ଭାଇରେ।
କଣ କଲେଣି ଜାଣିଛନ୍ତି? ଶଳା ଭାଇ ଡାକି ସାଇଲେ ହେ।
ଭାଇ ଡାକିଦେଲେ?
ହଁ ପରା।
କାଇଁ, ତୁମର କଣ ଭଉଣୀ?
ନାଇଁ, ମୋର ଭଉଣୀ ନଥବାକୁ ନୀଳକଣ୍ଠେଶ୍ୱରଙ୍କ ସାମ୍ନାରେ ଆଜିଠୁ ଧର୍ମରେ ଯୋଡ଼ିଏ ଭଉଣୀ ଆଉ।
ଯଦି ଧର୍ମରେ ଯୋଡ଼ିଏ ଭଉଣୀ ହେଲେ ସେଇ ଭଉଣୀ ମାନଙ୍କ କଥା ଟିକେ ବୁଝ।
ମାଳି ବୋଲଇ ବଚନ କି ପାଇଁ ଭଉଣୀ କରୁ ରୋଦନ କରୁ ରୋଦନ ଲୋ, ତୋର କର୍ମ ପରାହିନି ମାନ ଭଉଣୀ ଲୋ।
ଭାଇ, ତମ ନାଁଟା କଣ?
ନାଁଟା ତାହେଲେ ଶୁଣିବୁ।
କୁହ ଭାଇ।
ନାମ ମୋର ଟୁକୁରଣା, ଯଦ୍ୟପି ଆସିଛ ପାଟ ଗଣା ପାଟ ଗଣା ଲୋ, ନିଶ୍ଚୟ ଉଡ଼ିବ ତୁହରି ବାନା ଭଉଣୀ ଲୋ। ବୁଝ ତୋର ଦୁଇ ଆଖି ସାୱଇ ବେଶେ କୈଳାସ ବାସୀ କୈଳାସ ବାସୀ ଲୋ, ଜଳ ସାଇ ମୁଁ ଲାଗି ରୁଚି ଭଉଣୀ ଲୋ। ହଉ ଭଉଣୀ, ମୁଁ ତ ଜଲସା ଲାଗି କରିବି, ତୁମେମାନେ ନୀଳକଣ୍ଠେଶ୍ୱରଙ୍କୁ ଧ୍ୟାନ କର, ତମ ଗୁହାରି ନିଶ୍ଚୟ ବୁଝିବେ। ଆଉ ଜଲସା ଲାଗି ମୁଁ କଲାବେଳେ ମୋର ଭକ୍ତ ଭକ୍ତା ଭକ୍ତ ଭଗତା ବୃନ୍ଦ ଏବଂ ଭାଇ ଭଉଣୀ ମଉସା ମାଉସୀ ସମସ୍ତେ ଏକ ସ୍ୱରରେ ହରିବୋଲ ହୁଳହୁଳି ଦେବ, ଘାଉଡ଼ିଆ ଉଠିବ।